ନମସ୍କାର, ପ୍ରୀତିସ୍ କିଚେନ୍ ଏବଂ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଚାଲନ୍ତୁ, ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ପନିର ମସଲା। ପ୍ରଥମେ କ'ଣ କରିବେ, ଗୋଟେ ପ୍ୟାନ୍ ବସେଇବେ। ପ୍ୟାନ୍ଟା ଗରମ ହେଲା ପରେ ସେଇଥିରେ ତେଲ ପକେଇକି, ତେଲରେ ମୁଁ ଏଇଥିରେ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ ନେଇଛି, ସେଇଟା କାଟିକି ପକେଇବି। ପିଆଜଟା ଏଇଠି ଟିକିଏ ଭାଜି ହେଇଯିବ। ଭାଜି ହେଲା ପରେ ସେଇଥିରେ ମୁଁ ଅଦା ଆଉ ରସୁଣ, ଗୋଟେ 2-3 ଇଞ୍ଚ ଅଦା ନେଇଛି ଆଉ ଗୋଟେ ବଡ଼ ରସୁଣ ନେଇଛି। ଏଇଟା ପକାଇଦେଲା ପରେ ସେଇଥିରେ ଦୁଇଟା ଟମାଟୋ, ଛୋଟ ଛୋଟ ସାଇଜ୍ର ଟମାଟୋ ପକାଇକି ଏଇଟାକୁ ଭଲସେ ଭାଜିଦେବି। ମାନେ ପିଆଜର କଞ୍ଚା ଇଏଟା ଗଲା ପର୍ଯ୍ୟନ୍ତ ଭଜା ହେବ। ଏଇଥିରେ ଟିକିଏ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ମାନେ ତା'ର କଲର୍ ଟିକେ ଆସିବ ଭଲ ବୋଲି। ତାପରେ ଏଇଟାକୁ ଭଲସେ ଭାଜିଦେବି। ଭାଜିଲା ପରେ ସେଇଥିରେ କିଛି କାଜୁ, ମୋ ପାଖରେ ଗୁଣ୍ଡ କାଜୁ ଥିଲା ତ ମୁଁ ଏଇଠି ପକାଇ ଦେଇଛି। ଯଦି ଚାହିଁବେ ତ ବଡ଼ ବଡ଼ କାଜୁ ବି ପକାଇ ପାରିବେ, ଫାଳ କାଜୁ। ମୁଁ ଏଥିରେ ଗୁଣ୍ଡଟା ଟିକେ ନେଇଯାଇଛି। ଏଇଟା ପକାଇକି ଏଇଟାକୁ ବି ଠିକ୍ ଟିକେ ଭାଜିଦେବା ଭଲସେ। ଆମର ଦେଖନ୍ତୁ, ଏଇଟା ଟିକେ ମାନେ ପୁରା ଯେମିତିକି ବ୍ଲାକ୍ କରିବେନି, ଜଳିଯିବ ନହେଲେ। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଏଇଟାକୁ ଥଣ୍ଡା କରିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆର ଗୋଟେ ପେଷ୍ଟ ବନେଇ। ତାପରେ ଏଇଠି ମୁଁ ପନିର 200 ଗ୍ରାମ ନେଇଛି। ସେଇଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବେସନ ନେଲି। ନେଲା ପରେ ଏଇଟାକୁ ଟିକେ ଭାଜିଦେବା। ଯଦି ଆପଣ ଚାହିଁବେ କଞ୍ଚା ପନିର ବି ୟୁଜ୍ କରିପାରିବେ, ବଟ୍ କଞ୍ଚା ପନିର ମୋତେ ଇଚ୍ଛା ନାହିଁ, ତ ସେଇଥିପାଇଁ ମୁଁ ଟିକେ ବାସ୍ ଏଇଟାକୁ ଫ୍ରାଏ କରିକି ନେଇଯାଉଛି। ଫ୍ରାଏ କଲେ ତା'ର ଯେଉଁ କଞ୍ଚା ବାସ୍ନାଟା ପଳେଇବ ପନିରର। ବହୁତ ଫ୍ରାଏ କରିବେନି, ଟାଣ ହେଇଯିବ। ବାସ୍ ଟିକିଏ ଗୋଟେ ସାଇଡ଼୍ ହେଇଗଲା ପରେ ଦେଖନ୍ତୁ ମୁଁ କେମିତି କରିଛି। ତାପରେ ପ୍ୟାନ୍ରେ ଆଉ ଥରେ ତେଲ ଗରମ କରିକି ମୁଁ ଯେଉଁ ପେଷ୍ଟଟା କରିଥିଲି ସେଇଟା ପକାଇଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଏଟାକୁ ଭଲସେ ଫ୍ରାଏ କରିବା। ଏଟାକୁ ଟିକେ 15-20 ମିନିଟ୍ ପାଖାପାଖି ଫ୍ରାଏ କରିବେ, କାରଣ ମସଲାଟା ଭଲସେ କଷି ହେଲେ ହିଁ ତା'ର ଟେଷ୍ଟ ଆସିବ ଭଲ ଆଉ କଲର୍ ବି ଆସିବ। ଦେଖନ୍ତୁ, ବର୍ତ୍ତମାନ କଲର୍ ବି ପଳେଇ ଆସିଲାଣି। ଏଥିରେ ମୁଁ ଟିକେ ମସଲା ଗୁଣ୍ଡ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଲା ପରେ ମୁଁ ଭାଜିଥିବା ପନିରଟାକୁ ଏଇଥିରେ ପକାଇଦେଲି। ବର୍ତ୍ତମାନ ପନିରଟା ପକାଇଲା ପରେ ଏଇଟାକୁ ଗୋଟେ 5 ମିନିଟ୍ ଭଲସେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ତାପରେ ଗୋଟେ ଛୋଟ କପ୍ରେ କପ୍ଟି ପାଣି ଦେବେ। ଏଇଠି ବହୁତ ପାଣି ଦେବେନି, ଭଲ ଲାଗିବନି। ଏଇଟାକୁ ଗୋଟେ 5-10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏଥିରେ ଆପଣଙ୍କୁ ଯଦି ପସନ୍ଦ ତ ଟିକେ କସ୍ତୁରୀ ମେଥି ଦେଇଦେବେ, କସ୍ତୁରୀ ମେଥିର ଫ୍ଲେଭରଟା ବି ଭଲ ଲାଗିବ। ଆଉ ଗୋଟେ ଡାଲଚିନି ବି ଦେଇଦେଲି, ଆର ଫ୍ଲେଭରଟା ଭଲ ଲାଗିବ। ଯଦି ଆପଣମାନଙ୍କୁ କସ୍ତୁରୀ ମେଥି ଆଉ ଡାଲଚିନିର ଫ୍ଲେଭରଟା ପସନ୍ଦ ତ ଦେଇପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସର୍ଭ କରିକି ଦେଖିବି କଲର୍ଟା କେମିତି ଆସିଛି। ବଢ଼ିଆ ଆସିଛି ନା? ଏ ପନିର ମସଲାଟା ରୁଟି ନହେଲେ ପରଟା ସହିତ ଖାଇପାରିବେ।